ନମସ୍କାର, ବୁଲେଟିନକୁ ସ୍ୱାଗତ। ବଳଙ୍ଗା ଘଟଣାକୁ ନେଇ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି। ପୀଡ଼ିତାଙ୍କର ଘର ପାଖ ବସ୍ତିରେ ସନ୍ଦିଗ୍ଧମାନେ ବୁଲୁଥିଲେ। এই ବସ୍ତିରୁ ତିନି ଜଣ ଏଭଳି ସନ୍ଦିଗ୍ଧଙ୍କୁ ପୋଲିସ ଉଠାଇ ନେଇଛି। ଆଉ ତିନି ଜଣ ସନ୍ଦିଗ୍ଧଙ୍କୁ ଅଲଗା ଅଲଗା ଜାଗାରେ ରଖି ଏବେ ପଚରାଉଚରା ଜାରି ରଖିଛି ପୋଲିସ। ବଳଙ୍ଗା ଥାନା ବାହାରେ ଏ ପଚରାଉଚରା କରାଯାଉଛି। ତିନି ଜଣଙ୍କୁ ଅଲଗା ଅଲଗା କରି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ପୀଡ଼ିତାଙ୍କର ମା କହିଥିଲେ, ବସ୍ତିକୁ ସନ୍ଧାନୀ କୁକୁର ଅଣାଯାଉ ଏବଂ ସେଠି ଅଧିକ ତଦନ୍ତ କରାଯାଉ, ହୁଏତ ପୋଲିସକୁ କିଛି ସୁରାକ ମିଳିପାରିବ। ଏବେ ଯାହା କୁହାଯାଉଛି, ଏ ଘଟଣାକୁ ନେଇ ହୁଏତ ପୋଲିସକୁ ଏବେ ଏକ ବଡ଼ ସୁରାକ ମିଳିଥିବାର ଜଣାପଡ଼ୁଛି। ଏଇଥିପାଇଁ କି ବସ୍ତିରୁ ତିନି ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଉଠାଇ ନେଇଛି, ଭିନ୍ନ ଭିନ୍ନ ସ୍ଥାନରେ ତାଙ୍କୁ ରଖି ପଚରାଉଚରା କରୁଛି। ଆରମ୍ଭରୁ ଘଟଣା ଦିନ ଯେତେବେଳେ ପ୍ରତିକ୍ରିୟା ଆସିଥିଲା ପୀଡ଼ିତାଙ୍କର, ସେତେବେଳେ ସେ କହିଥିଲେ କି ତିନି ଜଣଙ୍କର ଏଥିରେ ସମ୍ପୃକ୍ତ ରହିଛି, ତିନି ଜଣ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। କିନ୍ତୁ କିଏ ସେ ତିନି ଜଣ, କୋଉଠୁ ଆସିଲେ, କିଭଳି ଭାବରେ ଆସିଲେ, କେମିତି ଏ ଘଟଣା ଘଟାଇବା ପରେ ଖସିଗଲେ, ଏ ବାବଦରେ ଛୋଟ ଛୋଟ ପ୍ରମାଣ, ଛୋଟ ଛୋଟ ତଥ୍ୟ ସବୁକିଛିର ସୁରାଗ ଖୋଜୁଥିଲା ପୋଲିସ। କିନ୍ତୁ ପୋଲିସ ହାତରେ ସେମିତି କୌଣସି ଠୋସ୍ ପ୍ରମାଣ ଲାଗି ପାରୁନଥିଲା। ଏବେ ଯେଉଁ ବଡ଼ ସୂଚନା ଆସି ପହଞ୍ଚୁଛି ବା ବଡ଼ ଅପଡେଟ୍ ବୋଲି ଏ ସମୟରେ କୁହାଯିବ ଏ ଘଟଣାରେ, ଏଇଥିପାଇଁ କି ବସ୍ତି ଭିତରୁ, ପୀଡ଼ିତାଙ୍କର ଘର ପାଖ ବସ୍ତି ଭିତରୁ ତିନି ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଉଠାଇଛି। ଏ ତିନି ଜଣଙ୍କ ପାଖରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି? ଏ ତିନି ଜଣଙ୍କ ଭିତରୁ କିଏ ଏ ଘଟଣା ସହିତ ସିଧାସଳଖ ସମ୍ପୃକ୍ତ ଅଛନ୍ତି କି? କାହାର ସମ୍ପୃକ୍ତି ଏଥିରେ ରହିଛି କି? ପୀଡ଼ିତା ଯେଉଁ ଅଭିଯୁକ୍ତଙ୍କର ନାଁ କଥା କହୁଥିଲେ ବା ଅଭିଯୁକ୍ତଙ୍କ କଥା କହୁଥିଲେ, ସେମାନଙ୍କ ଭିତରେ ଏ ତିନି ଜଣଙ୍କ ଭିତରୁ କିଏ ଅଛନ୍ତି କି? ୟାକୁ ନେଇ ବଡ଼ ସୁରାଗ ପୋଲିସ ପାଖରେ ଏବେ ଲାଗିଛି, ଯୋଉଥିପାଇଁ ପୋଲିସ ଏବେ ଏଇ ତିନି ଯୁବକଙ୍କୁ ଅଲଗା ଅଲଗା ସ୍ଥାନରେ ପୃଥକ ପୃଥକ ଭାବରେ ପଚରା ଉଚରା କରୁଛି। ବିଭିନ୍ନ ଦିଗକୁ ନେଇକି ପଚରା ହେଉଛି, ଅନେକ ପ୍ରଶ୍ନ କଥା କୁହାଯାଉଛି। ଘଟଣା କେମିତି ଘଟିଲା, ଏ ଯୁବକମାନେ ଘଟଣା ବିଷୟରେ କ'ଣ ଜାଣିଛନ୍ତି, ଯୁବତୀଙ୍କୁ ସେମାନେ କେମିତି ଜାଣନ୍ତି ଏବଂ ଏ ଘଟଣାରେ ବିଭିନ୍ନ ପ୍ରଶ୍ନକୁ ନେଇ ଗୁଡ଼େଇ ତୁରେଇ ପ୍ରଶ୍ନ କରାଯାଉଛି ଏ ତିନି ଜଣଙ୍କୁ। ଏ ତିନି ଜଣଙ୍କ ପାଖରେ ହୁଏତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥାଇପାରେ ଏବଂ ତା ବି କୁହାଯାଉଛି କି ଯେଉଁ ତିନି ଜଣଙ୍କର ନାଁ ପୀଡ଼ିତା ନେଇଥିଲେ, ଯାହାର ସମ୍ପୃକ୍ତି ରହିଥିଲା ଏ ଘଟଣାରେ, ହୁଏତ ସେମାନଙ୍କ ଭିତରୁ ଏଇ ତିନି ଜଣଙ୍କ ଭିତରେ କେହି ଥାଇପାରନ୍ତି। ତେଣୁ ଯଦି ସିଧା ସିଧା ଅଭିଯୁକ୍ତ ଧରାପଡ଼ୁଛନ୍ତି, ତାହେଲେ ଘଟଣାରେ ଗୋଟେ ବଡ଼ ଅପଡେଟ୍ ବା ବଡ଼ ସୁରାକ ପୋଲିସ ହାତରେ ଲାଗିଛି ବୋଲି କୁହାଯାଉଛି। ଇଏ ଏଆଇ ଇମେଜ ଆମେ ଆପଣଙ୍କୁ ଦେଖାଉଛୁ। ଏଆଇ ଇମେଜ ଜରିଆରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ କି କେମିତି ବସ୍ତି ପାଖରୁ ତିନି ଜଣ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି ଏବଂ ତିନି ଜଣଙ୍କୁ ପୃଥକ ପୃଥକ ଜାଗାରେ ପଚରାଯାଉଛି। ତିନି ଜଣଙ୍କୁ ଭିନ୍ନ ଭିନ୍ନ କ୍ୱେଶ୍ଚିନ୍ କରାଯାଉଛି, ଭିନ୍ନ ଭିନ୍ନ ପ୍ରଶ୍ନ ପଚରାଯାଉଛି। ପୁରା ଘଟଣା ବାବଦରେ ତିନି ଜଣ କ'ଣ ଜାଣନ୍ତି, ସେମାନଙ୍କର ଭୂମିକା କ'ଣ, ସେମାନଙ୍କର ସମ୍ପୃକ୍ତି କ'ଣ ରହିଛି। ବଳଙ୍ଗା ଥାନା ବାହାରେ ତିନୋଟି ଭିନ୍ନ ଭିନ୍ନ ଜାଗାରେ ଏଇ ତିନି ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ବଳଙ୍ଗା ଘଟଣାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଘଟଣାକୁ ନେଇ ଆରମ୍ଭରୁ ଏ ପର୍ଯ୍ୟନ୍ତ ପୋଲିସ ତଦନ୍ତ କରୁଛି। ବିଭିନ୍ନ ଦିଗକୁ ନେଇ ସ୍ପେଶାଲ ଟିମ୍ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି। ଘଟଣାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଛୋଟ ଛୋଟ ପ୍ରମାଣକୁ ମଧ୍ୟ ସଂଗ୍ରହ କରିଛନ୍ତି, ଯେଉଁଥିରୁ କିଛି ନା କିଛି ଲିଡ୍ ମିଳିବ, ଅଭିଯୁକ୍ତ କିଏ, କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ସେଦିନ ପୀଡ଼ିତାଙ୍କ ଦେହରେ କିରୋସିନ ଢାଳି କିଏ ନିଆଁ ଲଗାଇଲା, କେମିତି ନିଆଁ ଲାଗିଲା, ଆଉ କାହାର ସମ୍ପୃକ୍ତି ରହିଛି, ନିଆଁ ଲାଗିବାର କାରଣ କ'ଣ ଥିଲା, କେଉଁ ଉଦ୍ଦେଶ୍ୟରେ ଏଭଳି ଏକ ଘଟଣା ଘଟିଗଲା ସେଠି, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତାର ଭିତରେ ତଦନ୍ତର ବିଭିନ୍ନ ପକ୍ଷ ରହିଛନ୍ତି। ତଦନ୍ତ ଭିତରେ ଯେତେବେଳେ ପରିବାର ଲୋକଙ୍କୁ ବିଭିନ୍ନ ପ୍ରଶ୍ନ ନେଇ ଗୁରେଇ ତୁରେଇ ପ୍ରଶ୍ନ କରାଯାଇଥିଲା, ସେତେବେଳେ ପରିବାର ଲୋକେ ଅନେକ କିଛି କଥା କହିଥିଲେ। ଘଟଣାସ୍ଥଳରୁ ଯାହା ସବୁ ସାମଗ୍ରୀ ମିଳିଛି, ଯାହା ସବୁ ଜିନିଷ ମିଳିଛି, ହୁଏତ କିଛି ଜିନିଷ ପୀଡ଼ିତାଙ୍କର ଏବଂ ଆହୁରି କିଛି ଜିନିଷ ଅଜଣା ବୋଲି ସେମାନେ କହିଥିଲେ, ଅର୍ଥାତ୍ ତାହା ପୀଡ଼ିତାଙ୍କର ନୁହେଁ କି ସେମାନେ ଜାଣିନାହାନ୍ତି। ତେଣୁ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ନିଜେ ପୋଲିସ ଡିଜି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାର ସମ୍ବେଦନଶୀଳତାକୁ ଦେଖି ପୋଲିସ ଏବେ ଗୋଟି ଗୋଟି ଜିନିଷକୁ ନେଇ ଯାଞ୍ଚ କରୁଛି। ଗୋଟେ ଗୋଟେ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଦିଗରେ ଆଉ ଏକ ବଡ଼ ଅପଡେଟ୍ ଆଜି ସାମ୍ନାକୁ ଆସୁଛି। ବଳଙ୍ଗା ଥାନା ବାହାରେ ପୀଡ଼ିତାଙ୍କ ଘର ପାଖ ବସ୍ତିରୁ ତିନି ଜଣ ସନ୍ଦିଗ୍ଧଙ୍କୁ ଉଠାଇ ନେଇ ଏବେ ଥାନା ବାହାରେ ତିନୋଟି ଭିନ୍ନ ଭିନ୍ନ ଜାଗାରେ ତାଙ୍କୁ ପଚରାଉଚରା କରୁଛି ପୋଲିସ। ତାଙ୍କଠାରୁ କ'ଣ ତଥ୍ୟ ଜାଣିବାକୁ ଚାହୁଁଛି? ଏ ତିନି ଜଣ ଯୁବକ କିଏ? ଏ ତିନି ଜଣ ସନ୍ଦିଗ୍ଧ ଯୁବକଙ୍କର କ'ଣ ଭୂମିକା ରହିଛି? ଏମାନେ ଘଟଣା ବାବଦରେ କ'ଣ ଜାଣନ୍ତି? ଘଟଣାରେ ସିଧାସଳଖ ଏମାନଙ୍କର ସମ୍ପୃକ୍ତି ରହିଛି କି, ସବୁ ଦିଗକୁ ନେଇ ବର୍ତ୍ତମାନ ପଚରାଉଚରା ଚାଲିଛି। ଶ୍ରୀନାଥ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେବା। ଶ୍ରୀନାଥ, ଏ ଘଟଣାରେ ଇଏ ଗୋଟେ ବଡ଼ ଅପଡେଟ୍ କି? କାରଣ ତିନି ସନ୍ଦିଗ୍ଧ ଯେଉଁମାନଙ୍କୁ ପୋଲିସ ନେଇ ଏବେ ପଚରାଉଚରା କରୁଛି, ସେମାନଙ୍କର ଏ ଘଟଣା ସହିତ ଲିଙ୍କ କ'ଣ? ଯେଉଁ ତିନି ଅଭିଯୁକ୍ତଙ୍କ କଥା କୁହାଯାଇଥିଲା, ଯାହା ପୀଡ଼ିତା କହିଥିଲେ ପ୍ରଥମ ଦିନ, ସେଇ ତିନି ଅଭିଯୁକ୍ତଙ୍କ ଭିତରୁ ଏଇ ତିନିଙ୍କ ଭିତରୁ କିଏ ରହିଛନ୍ତି କି ଏବଂ ଏମାନଙ୍କର ଭୂମିକା କ'ଣ? ଏମାନଙ୍କର ଡାଇରେକ୍ଟ ଲିଙ୍କ ରହିଛି କି ପୁରା ଘଟଣା ସହିତ?
ନିହାତି ଭାବରେ ଉଦିତ, ଦେଖନ୍ତୁ, ଯେତେବେଳେ 5 ଦିନ ହେଇଗଲାଣି ପୋଲିସର ହାତ ଖାଲି ରହିଛି, କିନ୍ତୁ ଏପଟେ ଆଜି ସକାଳୁ ସକାଳୁ ଯୋଉ 3 ଜଣ ଯୁବକକୁ ନିକଟସ୍ଥ ପୀଡ଼ିତାଙ୍କ ନିକଟସ୍ଥ ଘର ପାଖ ନିକଟସ୍ଥ ଯୁବକମାନଙ୍କୁ ନେଇକି ଏବେ ପୃଥକ ପୃଥକ ଜାଗାରେ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ପୋଲିସ ଏକ ପ୍ରକାର ତତ୍ପରତା ଦେଖିବାକୁ ମିଳିଛି, କାହିଁକିନା 5 ଦିନ ହେବା ପରେ ଯେହେତୁ ପୋଲିସ ନିଷ୍କ୍ରିୟ ରହୁଥିଲା ଏବଂ କିଏ ଖୋଜି ପାଉନଥିଲା ଯେ ଏଇ ଘଟଣାର ଦାୟୀ କିଏ ରହିଛି ଏବଂ ଦୋଷୀ କିଏ ରହିଛି ବୋଲି ପାଇପାରୁନଥିଲା। ହୁଏତ ଅନୁମାନ କରିପାରିବା କି ସନ୍ଦେହ ରଖିପାରିବା ଯେ 3 ଜଣ ଯୁବକକୁ ନେଇକି ଯୋଉ ପଚରା ଜାରି ରହିଛି, ଆଙ୍କଠାରୁ ଆଉ କିଛି ଅଧିକ ତଥ୍ୟ ପାଇପାରିବ କି, ଆଉ ଅନେକ କିଛି ଯୋଉ ପ୍ରଶ୍ନ ପଚରାଯାଉଛି ତାଙ୍କ ଭିତରୁ ସେ ପ୍ରଶ୍ନ ସହିତ କିଛି ମେଳ ଖାଇବ କି, ଆକୁ ନେଇ ଏହି ସନ୍ଦେହରେ ସହିତ ପୋଲିସ ସେମାନଙ୍କୁ ନେଇ ଅଲଗା ଅଲଗା ଜାଗାରେ ମଧ୍ୟ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ କୋଶ୍ଚିନ୍ ପଚରାଯାଉଛି। ଆମେ ଯେ ପୂର୍ବରୁ ଯଦି ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ 2 ଦିନ ପୂର୍ବରୁ ଆମେ ଯୋଉ ଜାଗାରେ ପୀଡ଼ିତା ଜଣକ ଜଳିବା ପରେ ନିଜର ଜୀବନ ବଞ୍ଚାଇବା ପାଇଁ ଯାହା ଘରେ ପହଞ୍ଚିଥିଲା, କହିପାରିବା ଦୁଃଖୀଶ୍ୟାମ ସେନାପତିଙ୍କ ଘର କଥା। ଦୁଃଖୀଶ୍ୟାମ ସେନାପତିଙ୍କ ଘରେ ପହଞ୍ଚିବା ପରେ ଯୋଉ ଏଇଭଳି ଘଟଣା ଘଟିଥିଲା, ତାର କିଛି ଦିନ ପରେ ତା ପରଦିନ ଯଦି କହିବା ତାହେଲେ ରାତି 2ଟା ସମୟରେ ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ଆସି ସେମାନେ ତାଙ୍କୁ ମଧ୍ୟ ଧମକାଉଥିବାର ତାହା ମଧ୍ୟ ଏକ ପ୍ରକାର ପ୍ରତିକ୍ରିୟା ରଖିଥିଲେ ଦୁଃଖୀଶ୍ୟାମ ସେନାପତି। ତାର ଗୋଟେ ଦିନ ପରେ ପୁଣି ତାଙ୍କ ମା ଯୋଉ ଭଳି ଭାବରେ ଆମ କ୍ୟାମେରା ସାମ୍ନାରେ ଯୋଉ ପ୍ରତିକ୍ରିୟା ରଖିଲେ ଯେ ଏ ବାହାର ସନ୍ଧାନ କୁକୁର ବସ୍ତି ଭିତରକୁ ଅଣାଯାଉ ଏବଂ ଆର ଭିତରେ ଏବଂ ନିଶ୍ଚିତ ଭାବରେ ଏଇ ବସ୍ତି ଭିତରୁ ମହିଳା ହୁଅନ୍ତୁ କି ପୁରୁଷ ହଉ, ଘଟଣା ସତ ସତ୍ୟ ସାମ୍ନା ବାହାରି ପାରିବ ଏବଂ ଦୋଷୀ କିଏ ଧରା ପଡିବ। ଏ ସମସ୍ତ ଘଟଣାକୁ ଯଦି ଆମେ ଅନୁମାନ କରିବା, ହୁଏତ ଉଦିତ ଆମେ ଘଟଣାର ସତ୍ୟାସତ୍ୟ ସାମ୍ନା ବି ପୋଲିସ ବୋଧେ ହୁଏ ଖିଅ ପାଇପାରିଛି ଏବଂ ଆର ପରେ ସନ୍ଦେହର ସହିତ ସେଇ 3 ଜଣ ମାନଙ୍କୁ ଯୁବକମାନଙ୍କୁ ହୁଏତ ନେଇ ପଚରାଉଚରା ଜାରି ରଖିଛି, ହୁଏତ ଠିକ ଜାଗାରେ ପହଞ୍ଚି ପାରିବ ଏବଂ ଯୋଉ ଦୋଷୀକୁ ଯୋଉ ଖୋଜା ଚାଲିଛି ସେ ଦୋଷୀ ହୁଏତ ଏମାନଙ୍କ ଭିତରେ କିଏ ହେଇପାରେ, ଏଭଳିଆ ଏକ ପ୍ରକାର ସ୍ଥାନୀୟ ଅଞ୍ଚଳରେ ଏକ ଅନୁମାନ କରାଯାଉଛି ଏବଂ ଯାହା ମଧ୍ୟ ଆମେ ଅପେକ୍ଷା କରିବାକୁ ପଡିବ, ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ଉପରେ ଅପେକ୍ଷା କରିବାକୁ ପଡିବ। ଉଦିତ।
ଏପର୍ଯ୍ୟନ୍ତ ଏ ତିନି ଜଣଙ୍କ ପାଖରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ତାକୁ ଯାଞ୍ଚ କରାଯାଉଛି ଏବଂ ଗୁଡ଼େଇ ତୁଡ଼େଇ ସେମାନଙ୍କୁ ପ୍ରଶ୍ନ କରାଯାଉଛି ବିଭିନ୍ନ ଦିଗକୁ ନେଇ, ସେମାନଙ୍କର ସମ୍ପୃକ୍ତି କ'ଣ ରହିଛି ସେ ନେଇ ମଧ୍ୟ ପୋଲିସ ପଚରାଉଚରା କରୁଛନ୍ତି। ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ପିପିଲିରୁ ଆମ ସହିତ ଯୋଡ଼ି ହୋଇଥିଲେ, ବଳଙ୍ଗା ନିକଟରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବଳଙ୍ଗା ଘଟଣା ବାବଦରେ ଆହୁରି ଅପଡେଟ୍ ସୂଚନା ମଧ୍ୟ ଦେଉଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ସୁବର୍ଣ୍ଣପୁର ବିନିକା ବ୍ଲକ।